ତ ଏବେ ଆମେ ଦେଖିବା 11 ନମ୍ବର। 11 ନମ୍ବରର ପ୍ରଥମ question, first question, sin 50 degree plus sin 40 degree equal to root 2 minus root 2 sin 85 degree। ଆକୁ କିପରି ଭାବେ ପ୍ରମାଣିତ କରିବା? ତ ପ୍ରଥମେ LHS ନେଲି, sin 50 degree plus sin 40 degree। ତ ଏଠି ମୁଁ କ'ଣ କଲି? 50କୁ 45 ପ୍ଲସ୍ 5 କଲି, 40କୁ 45 ମାଇନସ୍ 5 କଲି। ହେଲା, 50କୁ 45 ପ୍ଲସ୍ 5, 40କୁ 45 ମାଇନସ୍ 5 କଲି। କଲା ପରେ ଏବେ ଆର ସୂତ୍ର ପକେଇଦେବା, sin A plus B sin A minus B ସୂତ୍ର ପକେଇଦେବା। Sin A plus B sin A minus B ସୂତ୍ର ପକେଇଲେ ଦେଖ, ଆର ସାଇନ୍ ଏ ପ୍ଲସ୍ ବି ର ସୂତ୍ର ପକେଇଦେଲି, ସାଇନ୍ ର ଏ ମାଇନସ୍ ବି ର ସୂତ୍ର ପକେଇଦେଲି। ପକେଇଲା ପରେ ସେ ସେମ୍ ଜିନିଷ ଦେଖିବା। ଏଠି ଦେଖ, ଏଇଟା ଏଠି ଯେହେତୁ ପ୍ଲସ୍ ଅଛି, ପ୍ଲସ୍ ହେଲା ପରେ କ'ଣ ହବ? ଏଠି କସ୍ 45 ଇଣ୍ଟୁ ସାଇନ୍ 5, ଇଏ ମାଇନସ୍ କସ୍ 45 ଇଣ୍ଟୁ ସାଇନ୍ 5, ଇଏ ପ୍ଲସ୍ ମାଇନସ୍ ଅଛି, ଆକୁ ଆକୁ କଟିଗଲା। ବଳକା ରହିଲା କେତେ? ସାଇନ୍ ବଳକା ରହିଲା କେତେ? ସାଇନ୍ 45 ଇଣ୍ଟୁ କସ୍ 5, ଏଠି ସାଇନ୍ 45 ଇଣ୍ଟୁ କସ୍ 5। ଦିଟା ଯଦି ମିଶାଣ ହବ ତାହେଲେ ଦୁଇ ହେଇଯିବ। ସମାନ ସମାନ ସଂଖ୍ୟା ଦୁଇଟା ମିଶାଣ ଦୁଇ ହବ, କାହିଁକି ନା x plus x equal to 2x ହେଲା। ତ ସାଇନ୍ 45 ଇଣ୍ଟୁ କସ୍ 5 ପ୍ଲସ୍ ମିଶାଣ ସାଇନ୍ 45 ଇଣ୍ଟୁ କସ୍ 5, ଏଇ ଦିଟା ମିଶେଇଲେ କ'ଣ ହବ? ଦୁଇ ଗୁଣନ ହେଇଯିବ ନା ନାଇଁ? ଟୁ ଇଣ୍ଟୁ କସ୍ 45 ଇଣ୍ଟୁ ସାଇନ୍ 45 ଇଣ୍ଟୁ କସ୍ 5। ତ ସାଇନ୍ 45ର ମୂଲ୍ୟ ଆମେ ଜାଣିଛେ। ସାଇନ୍ 45 ପକାଇଲି 1/√2। କସ୍ 5କୁ ମୁଁ କନଭର୍ଟ କରିଦେଲି 90 ମାଇନସ୍ 85ରେ। ହେଲା, ଏଠି ଟୁ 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 ଆଉ ରୁଟ୍ ଟୁ କଟିଲେ ଏଇଠି ରହିଲା କେତେ? ରୁଟ୍ ଟୁ ରହିଲା। ଏଠି ରୁଟ୍ ଟୁ ରହିଲା। ଯେହେତୁ ଆମେ ଏପଟେ ଦେଖିଦେବା, ଟୁ ଗୁଣନ 1/√2। ଯଦି ଜାଣିପାରୁନୁ କେମିତି ହେଲା, ମୁଁ ଟୁ କୁ ଆକୁ ଭାଗ ଆକୁ ଅଲଗା ଅଲଗା କରିଦେଲି, √2 into √2 into 1/√2 ହେଲା। ଦୁଇଟା ଭାଗ କଲି ରୁଟ୍ ଟୁ ଇଣ୍ଟୁ ରୁଟ୍। ଏବେ 1/√2କୁ କ'ଣ କରିବି? ରୁଟ୍ ଟୁ କୁ ରୁଟ୍ ଟୁ କଟିଲା, ଆଉ ବଳକା ରହିଲା ଉପରେ ରୁଟ୍। ହେଲା, ତ ଏଠି ରୁଟ୍ ଟୁ ଆସିଲା। Sin cos 90 minus theta equal to sin theta, ତାହେଲେ ସାଇନ୍ 85 ପଳେଇ ଆସିଲା। ଅତଏବ ପ୍ରମାଣିତ ହେଲା ଯେ sin LHS equal to RHS ପ୍ରମାଣିତ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ 11ର 2 number, cos 50 plus cos 40 equal to √2 cos 5। ତ ପ୍ରଥମେ ମୁଁ LHS ନେଲି, cos 50 plus cos 40। ତାପରେ cos 50କୁ ପରିବର୍ତ୍ତନ କଲି 45 ପ୍ଲସ୍ 5ରେ, ସେହିପରି 40କୁ ପରିବର୍ତ୍ତନ କଲି 45 ମାଇନସ୍ 5ରେ। ହେଲା, ଆକୁ ପରିବର୍ତ୍ତନ କଲି ଏମିତିରେ, ଆକୁ ପରିବର୍ତ୍ତନ କଲି। ତାପରେ କ'ଣ ହେଲା? ଆର ସୂତ୍ର ପକେଇଦେଲି। ପକେଇଦେଲା ପରେ cos a plus b ର ସୂତ୍ର ପକେଇଲି, cos a minus b ର ସୂତ୍ର ପକେଇଲି। ଏଠି ସୂତ୍ର ପକେଇ ଲେଖିଦେଲି। ଲେଖିଦେଲା ପରେ ଏଠି ମାଇନସ୍, ଏଠି ଦେଖ, ମାଇନସ୍ ସାଇନ୍ 45 ଇଣ୍ଟୁ ସାଇନ୍ 5, ଏଠି ପ୍ଲସ୍ ସାଇନ୍ 45 ଇଣ୍ଟୁ ସାଇନ୍ 5 ଅଛି। ତାହେଲେ ଇଏ ଦିଟା ନିଶ୍ଚିତ ଭାବରେ କଟିଯିବ, ପ୍ଲସ୍ ମାଇନସ୍ କ୍ୟାନସଲ ହେଇଗଲା। ଆଉ ରହିଲା କ'ଣ? Cos 45 into 5 plus cos 45 into 5। ତାହେଲେ ଦିଟା କସ୍ 45 ମିଶାଣ ହବ, ତାହେଲେ ଟୁ କସ୍ 45 ଇଣ୍ଟୁ 5 ହେଲା। ଏବେ କସ୍ 45ର ମୂଲ୍ୟ ପକେଇଲି 1/√2, 1/√2 ମୁଁ ଏଠି ମୂଲ୍ୟ ପକେଇଲି। ଆଉ କସ୍ 5 ଦରକାର। ଦେଖ, ଆମେ ଏଠି କାହିଁକି ପରିବର୍ତ୍ତନ କଲେ? ଯେହେତୁ ଆମକୁ ଏଠି କସ୍ 5ର ଆବଶ୍ୟକତା ଅଛି, ସେଇ ଅନୁସାରେ ମୁଁ କସ୍ 5 ପକେଇଦେଲି। ମୁଁ ଆଉ ତାକୁ 90 ମାଇନସ୍ ଥିଟା ପକେଇବା କୌଣସି ଆବଶ୍ୟକ ନାହିଁ। ଏବେ କ'ଣ କଲି? ଦୁଇକୁ ପରିବର୍ତ୍ତନ କଲି କେତେରେ? √2 into √2। ହେଲେ ରୁଟ୍ ଟୁ ରୁଟ୍ ଟୁ ଏଇଠି କଟିଲା ନା? ଆଉ ବଳକା ରହିଲା ଗୋଟେ √2, √2 into cos 5। 11 number ସରିଲା। 11 ନମ୍ବର 3 ନମ୍ବର ଦେଖିବା। 11 3 ନମ୍ବର ସେମ୍ ଦେଇଛି, sine 50 minus sine 70 plus 10 equal to. ତ ପ୍ରଥମେ କ'ଣ କରିବି? LHS ନେଲି। LHS ରେ ସାଇନ୍ 50 ମାଇନସ୍ ସାଇନ୍ 70 ପ୍ଲସ୍ 10। ତାହେଲେ ଏଠି ଦେଖିବା, ସାଇନ୍ 50କୁ ମୁଁ ପରିବର୍ତ୍ତନ କଲି, 50କୁ ପରିବର୍ତ୍ତନ କଲି 60 ମାଇନସ୍ 10, 70କୁ ପରିବର୍ତ୍ତନ କଲି 60 ପ୍ଲସ୍ 10, ଆଉ ସାଇନ୍ 10ଟାକୁ ମୁଁ ଯେମିତି ସେମିତି ରଖିଦେଲି। ରଖିଦେଲା ପରେ କ'ଣ ହବ?
ଏବେ ସାଇନ୍ 60 ମାଇନସ୍ 10ର ମୂଲ୍ୟ ପକାଇବା ସୂତ୍ର ଅନୁସାରେ ସାଇନ୍ ଏ ମାଇନସ୍ ବି। ସେହିପରି ସାଇନ୍ 60 ପ୍ଲସ୍ 10ର ମଧ୍ୟ ମୂଲ୍ୟ ପକାଇବି, ସାଇନ୍ ଏ ପ୍ଲସ୍ ବି ସୂତ୍ର ଅନୁସାରେ ତାର ମୂଲ୍ୟ ପକାଇଦେଲି ମୁଁ। ହେଲା, ଏଠି ସାଇନ୍ 60 ମାଇନସ୍ 10ର ମୂଲ୍ୟ ପକାଇଲି, କାହିଁକିନା ସାଇନ୍ 60 ମାଇନସ୍ 10 କହିଲେ ସାଇନ୍ 60 ଇଣ୍ଟୁ କସ୍ 10 ମାଇନସ୍ କସ୍ 60 ଇଣ୍ଟୁ ସାଇନ୍ 10। ଏପଟେ ସାଇନ୍ଟା ବାହାରେ ଅଛି, ସେ ବାହାରେ ମୁଁ ବାହାରେ ରଖିଦେଇକି ମିଶାଣ ଫେରାଣ୍ଡାକୁ ବାହାରେ ରଖିଦେଇକି ମୁଁ ସାଇନ୍ 60 ପ୍ଲସ୍ 10ର ସୂତ୍ର ଏଠି ପକେଇଦେଲି। ଆଉ ବଳକା ଥିଲା କେତେ? ସାଇନ୍ 10କୁ ସାଇନ୍ 10 ଯେମିତି ସେମିତି ରଖ। ତାପରେ ଏବେ ଆସିଲା, ଏଇଠି ଆସିଲା ପରେ ଏଇ ଯୋଉ ମାଇନସଟାକୁ ସମ୍ପୂର୍ଣ୍ଣ ମୁଁ ବନ୍ଧନୀ ଖୋଲିଦେଲି। ବନ୍ଧନୀ ଖୋଲିଦେଲେ ମାଇନସ ସମ୍ପୂର୍ଣ୍ଣ ହେଲା, ଇଏ ଆକୁ ମାଇନସ ହବ, ଇଏ ଆକୁ ମାଇନସ ହବ, ମାଇନସ ଇଏ ମାଇନସ ହେଲା, ଏବେ ମାଇନସ ପ୍ଲସଟା ମଧ୍ୟ ଏଠି ମାଇନସ ହେଇଗଲା। ହେଲା, ଏବେ କଣ କରାଯିବ ନା ସାଇନ୍ 60 ଇଣ୍ଟୁ କସ୍ 10, ଏଠି ମାଇନସ ସାଇନ୍ 60 ଇଣ୍ଟୁ କସ୍ 10 ଅଛି ନା ନାହିଁ? ତାହେଲେ ଆକୁ ଆ ସହିତ କଟିଗଲା, ଆକୁ ଆ ସହିତ କଟିଗଲା। ସେହିପରି ଏବେ ଏଠି କଣ ଅଛି? ମାଇନସ କସ୍ 60 ଇଣ୍ଟୁ ମାଇନସ କସ୍ 10, ଏଠି ମଧ୍ୟ ମାଇନସ କସ୍ 60 ଇଣ୍ଟୁ କସ୍ 10 ଅଛି। ତା ମାନେ କଣ ହେଇଯିବ? ଏଠି କସ୍ 60ର ମୂଲ୍ୟ ପକେଇଦେଲି ମୁଁ। ଏଠି କସ୍ 60ର ମୂଲ୍ୟ କେତେ? √3 ବାଇ ଇଣ୍ଟୁ କସ୍ 10, କସ୍ 10 ଯେମିତି ସେମିତି ରଖିଦେଲି। ସରି, ଏଠି ସାଇନ୍ 10, ସାଇନ୍ 10 ହବ। ସେହିପରି ଏଠି କସ୍ 60, ଏଠି ମାଇନସ କସ୍ 60 କହିଲେ ସରି, ମୁଁ ଏଠି କାଟିନି। ଏଠି ମୁଁ କହିଦେଲି କଣ ଯେ ଏଇଟା କଟି ଯାଇଛି ବୋଲି, ଏଇଟା କଟା ଯାଇନି, ଏଇଟାକୁ ଏଇଟା କଟା ଯାଇନି। ନ କଟା ଯାଇ ସାଇନ୍ 60ର ମୂଲ୍ୟ ପକାଇଛି ଏଠି। ହେଲା, ସାଇନ୍ 60ର ଏଠି ମୂଲ୍ୟ ପକାଇଛି, ସାଇନ୍ 60ର ମୂଲ୍ୟ ପକାଇଛି √3/2 ଏବଂ କସ୍ 60 ଯେମିତି ସେମିତି। ସେହିପରି କସ୍ 60ର ମୂଲ୍ୟ ପକାଇଛି 1/2, ଆଉ ଏଇଟା ଯେମିତି ସେମିତି ଅଛି। ସେହିପରି ମାଇନସ୍ ସାଇନ୍ 60ର ମୂଲ୍ୟ ପକେଇଲି ମାଇନସ୍ √3/2, ଆଉ କସ୍ 10ର କସ୍ 10 ପକେଇଲି। ଏଠି କସ୍ 60ର ମୂଲ୍ୟ ପକେଇଲି 1/2, ଏଠି ସାଇନ୍ 10 ଯେମିତି ପକେଇଲି, ଏଠି ସାଇନ୍ ହେଲା। ତ ତାପରେ ଦେଖିବା ଏଠି କଣ ହେଇଗଲା ଯେ √3 by minus √3/2 minus √3/2 minus √3 by cos 10, ଏଠି ମାଇନସ୍ √3 ବାଇ କସ୍। ସେ ପକେଇଥିଲେ ବି ହେଇଥାନ୍ତା, ଆଗ କାଟିଥିଲେ ବି କିଛି ଅସୁବିଧା ନଥିଲା। ହେଲା, ଆଗରୁ ଯେ ଆମେ ଯୋଉ କହିଥିଲେ ଯେ ଏଇଟାକୁ ସମ୍ପୂର୍ଣ୍ଣ କାଟି ଦେଇଥିଲେ ମଧ୍ୟ କିଛି ଅସୁବିଧା ହେଇନଥାନ୍ତା। ଏଠି ମଧ୍ୟ ତାର ମୂଲ୍ୟ ପକେଇ ମଧ୍ୟ ଆମେ କାଟିଲେ, ଆର ମୂଲ୍ୟ ପକେଇକି ଆକୁ କାଟିଲେ, ଆର ମୂଲ୍ୟ ପକେଇକି ଆକୁ କାଟିଦେଲେ। ବଳକା ରହିଲା କେତେ? ମାଇନସ୍ ସାଇନ୍ 10, ଏଠି ମାଇନସ୍ 1/2 ସାଇନ୍ 10 ପ୍ଲସ୍ ରହିଲା। ହେଲା, ସେଇ ସେମ୍ ହେଇଥାନ୍ତା, ଆକୁ କାଟି ଦେଇଥିଲେ ବି ହେଇଥାନ୍ତା। ଦିଟା ପ୍ରକାର, ଆକୁ ଏଇଟା କାଟି ଦେଇଥିଲେ ହେଇଥାନ୍ତା, ନହେଲେ ମୂଲ୍ୟ ପକେଇ ମଧ୍ୟ କାଟିଲେ ହେଇଥାନ୍ତା। ତ ଏବେ ଦେଖ, ମାଇନସ୍ ୱାନ୍ ବାଇ, ଦେଖ, minus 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 1 by -1/2 sine 10, -1/2 sine 10, ମାନେ ତାର ଅର୍ଥ କଣ? ଏତି ଇଏ ଆଉ ଇଏ ଦିଟା ଅଛି, ତାହେଲେ ଦୁଇ ଗୁଣନ ହବ, 2 ଇଣ୍ଟୁ 1/2 ସାଇନ୍ 10। ହେଲା, 2 ଇଣ୍ଟୁ 1/2 ସାଇନ୍ 10 ଆଉ ପ୍ଲସ୍ ସାଇନ୍ 10 ଅଛି ଯେମିତି ସେମିତି। ଏଠି ଦୁଇ ଦୁଇ କଟିଗଲା, କଟିଲା ପରେ ମାଇନସ୍ ସାଇନ୍ 10 ପ୍ଲସ୍ ମାଇନସ୍ ସାଇନ୍ 10 plus sine 10, ଇଏ ମାଇନସ୍ ସାଇନ୍ 10 ପ୍ଲସ୍ ସାଇନ୍ 10 ମଧ୍ୟ କଟିକି କେତେ ହେଇଯିବ? ଜିରୋ ହେଇଯିବ। ପ୍ରୁଭଡ। ହେଲା, 11 3 ନମ୍ବର ସରିଯାଇଛି। ଏବେ ଦେଖିବା 12 ନମ୍ବର। 12ର 1 ନମ୍ବର ଦେଇଛି sine A plus B equal to 1/√2, ତାହେଲେ cos A minus B equal to one by, ସମାଧାନ କର। ସମାଧାନ କର ଯେ sine A plus B equal to 1/√2 ଆଉ cos A minus B equal to 1/√2। ତ ପ୍ରଥମେ sine A plus B equal to ନେଲି 1/√2। ତାପରେ ସାଇନ୍ ଏ ପ୍ଲସ୍ ବି କୁ 1/√2 କହିଲେ 1/√2 ର ମୂଲ୍ୟ କେତେ? 1/√2 ର ମୂଲ୍ୟ କେତେ? 1/√2 କହିଲେ ସାଇନ୍ 45 ହବ, ନହେଲେ ସାଇନ୍ 135 ହବ। ଦିଟା ଯାକ ସାଇନ୍ 1/√2 ର ମୂଲ୍ୟ ହଉଛି କେତେ? ସାଇନ୍ 45ର ମୂଲ୍ୟ ମଧ୍ୟ 1/√2, ସାଇନ୍ 35ର ମୂଲ୍ୟ ମଧ୍ୟ 1/√2। ତ ସେଇ ଅନୁସାରେ ମୁଁ ନେଲି। ତ ଏ ପ୍ଲସ୍, ଏଠି ଦେଖ, ମୁଁ ଫାଷ୍ଟ ନେଲି ଏ ପ୍ଲସ୍, ଖାଲି A plus B equal ସାଇନ୍ଟା ହଟାଇ ଦେଲି। ଏଠି ସାଇନ୍ ହଟାଇ ଦେଲେ କଣ ହବ? A plus B equal to 45 ହେଇପାରେ, ନହେଲେ 135 ବି ହେଇପାରେ। ବୁଝିବାକୁ ଚେଷ୍ଟା କର, 45 ହେଇପାରେ, ନହେଲେ 135 ବି ହେଇପାରେ। କାହିଁକିନା ସାଇନ୍ ସାଇନ୍ ଦିଟାକୁ ମୁଁ କାଟିଦେଲି। ଏଠି ଉଭୟ ପାର୍ଶ୍ୱ ସାଇନ୍କୁ ଆର ମଧ୍ୟ ସାଇନ୍କୁ କାଟିଦେଲି। କାଟିଦେଲା ପରେ ଖାଲି a plus b equal to 45 ହେଇପାରେ, ନହେଲେ 135 ବି ହେଇପାରେ। ତାହେଲେ ଏଠି ମୁଁ ନେଇଛି କ'ଣ? Cos a minus b equal to 1 by root 2 ନେଇଛି ନା ନାହିଁ? ତାହେଲେ ଏଠି ପୁଣି ନେଇଗଲି cos a minus b equal to 1 by root 2। ତାହେଲେ cos a minus b 1 by root 2 ର ମୂଲ୍ୟ କ'ଣ ନା ଖାଲି cos 45। 1 by root ର ମୂଲ୍ୟ କ'ଣ? Cos 45। ଏବେ କ'ଣ କଲି ମୁଁ ଯେ ଏଠି cos କୁ ଏଠି cos କୁ କାଟିଦେଲି। କାଟିଦେଲା ପରେ ବଳକା ରହିଲା କେତେ? ତା ମାନେ ଆମେ ଜାଣିଲେ a minus b equal to 85 degree, 45 degree। ଇଏ ହେଉଛି 1 ନମ୍ବର, ଇଏ ହେଉଛି 2 ନମ୍ବର। ସମୀକରଣ 1 2କୁ ଯଦି ଆମେ ମିଶେଇଲେ କ'ଣ ଆସିବ? A plus b equal 45, a minus b equal 45 ହେଲେ 1 2ରୁ, 1 ଓ 2ରୁ ସମୀକରଣରୁ ମୁଁ ମିଶେଇଦେଲି। ମିଶେଇ ଦେଲା ପରେ ବି ବି କଟିଲା, 45 45 equal to 2a equal to 90 degree, a equal to 45 degree ପଳେଇ ଆସିଲା ଆମର। ହେଲା, ଦିଟା ସମୀକରଣକୁ ମିଶେଇ ଦେଲା ପରେ କଣ ହେଲା? ବି ବି କଟିଗଲା ଆଉ ଏ ଏ ରହିଲା, 2a equal to 90 degree, a equal to 45 degree ଆସିଲା। ଅଥବା ବି ଇକ୍ୱାଲ ଟୁ କେତେ ହବ? ବି ଓଭିୟସଲି କେତେ ହବ? 45ରୁ, ଦେଖ, ବି କେତେ ହବ? 45ରୁ 45 ଯିବ। କାହିଁକି ନା ଏଇ ମନେକର ପକାଇବା a plus b equal to 45 degree। ତାହେଲେ ବି ଇକ୍ୱାଲ ଟୁ କଣ ହବ? 45 ମାଇନସ ଏ। ଏ ଏଠି କେତେ ଅଛି? 45 ଆସିଲା ପରା। ଏ ର ମୂଲ୍ୟ 45, 45 ମାଇନସ 45 କହିଲେ ଶୂନ ହବ। ହେଲା ତ? 12 ଯଦି ସେଇ ସେମିତି ଏବେ ଦେଖ, ଏଠି ବି ଇକ୍ୱାଲ 45 ଡିଗ୍ରୀ ଆସିଲା। ଏବେ ଦେଖିବା, ଯଦି ଏ ପ୍ଲସ୍ ବି ଇକ୍ୱାଲ 135 ହୁଏ, ଏ ମାଇନସ୍ ବି ଇକ୍ୱାଲ 135 ହୁଏ, ତାହେଲେ ସମୀକରଣ 1 ସମୀକରଣ 2ରୁ କଣ କଲି? ଏଠି ଦେଖ, ଏଠି ମୁଁ ପ୍ରଥମେ କଣ କଲି ନା 45 ନେଇଛି। ଏଠି ଏ ପ୍ଲସ୍ ବି କୁ ମୁଁ କେତେ ନେଲି? 45 ନେଇକି ମୁଁ କାଢିଲି, ଏ 45 ଆସିବ, ବି ଶୂନ ଆସିବ। କାହିଁକି ନା ଏ ପ୍ଲସ୍ ବି ର ମୂଲ୍ୟ ଦିଟା ମୂଲ୍ୟ ଦେଇଛି ନା ଏଠି ଦିଟା ମୂଲ୍ୟ ଦେଇଛି, ସେଥିପାଇଁ ଏଠି ଗୋଟେ ମୂଲ୍ୟ ଫାଷ୍ଟ ମୁଁ ନେଲି, 45 ନେଲି। କିନ୍ତୁ ନେକ୍ସଟ ଷ୍ଟେପରେ ମୁଁ କଣ କଲି? ଏଠି a plus b equal to 135 ନେଇକି ଚେକ୍ କଲି। ଏ ପ୍ଲସ୍ ବି କୁ 135 ନେଇ ଚେକ୍ କଲା ପରେ କେତେ ଆସିବ ନା 1, 1 2ରୁ କେତେ ଆମେ ମିଳିବ? ଏଇ ଦିଟାକୁ ସମୀକରଣକୁ ମିଶେଇ ଦେବା। ମିଶେଇ ଦେଲା ପରେ କଣ ଆସିବ? ସେମ୍ ଜିନିଷ, ବି ବି କଟିଲା, 2a equal to କେତେ ଆସିଲା? 2a equal to 180 degree, a equal to 90 degree ହେଲା। 35, 135, 45 ମିଶେଇଲେ 180, 2a equal to 180, a equal to 90 degree। ତାହେଲେ ଏଠି ଏ ଇକ୍ୱାଲ ଟୁ 90 ଡିଗ୍ରୀ, ତାହେଲେ ବି ଇକ୍ୱାଲ ଟୁ କେତେ ହବ? 135 ଫେଡ଼ାଣ 90 ଇକ୍ୱାଲ ଟୁ 45 ଡିଗ୍ରୀ ହେଲା। କାହିଁକି ନା a plus b equal to 135 ଯଦି ହେଲା, ଇମ୍ପ୍ଲାଇଜ ଏ ଜାଗାରେ କେତେ ଆମେ ପକାଇବା? 90 ପ୍ଲସ୍ ବି ଇକ୍ୱାଲ ଟୁ 135। ତାହେଲେ ବି ଇକ୍ୱାଲ ଟୁ 135 ଫେଡ଼ାଣ 90 ଇକ୍ୱାଲ କେତେ? 45 ଡିଗ୍ରୀ ହେଲା। ଅତଏବ ଏ ଇକ୍ୱାଲ ଟୁ 45। ତାହେଲେ ଦିଟା ଉତ୍ତର ଆମେ ପାଇଲେ, ଏ ଇକ୍ୱାଲ ଟୁ 45 ଆଉ ବି ଇକ୍ୱାଲ ଟୁ 0 ହେଲା ବେଳେ ଆଉ ଗୋଟେ ହବ କଣ? ଏ ଇକ୍ୱାଲ ଟୁ 90 ଡିଗ୍ରୀ ହେଲେ ବି ଇକ୍ୱାଲ ଟୁ 45 ଡିଗ୍ରୀ। ସମାଧାନ। ଏବେ 12 2 ନମ୍ବର ଦେଖିବା। Cos a plus b equal to -1 by 2 ଆଉ sin a minus b equal to 1 by 2। ତ ସେମିତି ସେମ୍ ଷ୍ଟେପ୍ରେ ଆମେ ଦେଖିବା, cos a plus b equal to -1 by 2। ତାହେଲେ cos a plus b କହିଲେ, -1 by 2 କହିଲେ କ'ଣ ହବ? Cos ର କେଉଁ ମୂଲ୍ୟକୁ ବୁଝେଇବ -1 by 2? ସେ ହେଉଛି cos 120କୁ, cos 120କୁ ସେ ବୁଝେଇବ। ତାହେଲେ ଏବେ ଏପଟ ସାଇଡରେ ଏପଟେ cos କଟେଇଦବା, ଏପଟେ ବି cos କଟେଇଦବା। ତାହେଲେ ବଳକା ରହିଲା କେତେ? A plus b equal to 120, ସମୀକରଣ 1। ସେମ୍ ଜିନିଷ ଏଇଟାକୁ ମଧ୍ୟ ଆମେ ନେଇକି ଚେକ୍ କରିବା। Sin a minus b equal to 1 by 2। ତାହେଲେ sin a minus b equal to 1 by 2 କାହା 1 ବାଇ 2ଟା ସାଇନ୍ ର କେଉଁ ମୂଲ୍ୟ ନା ସାଇନ୍ ର 30 ମୂଲ୍ୟ। ଯେହେତୁ ଏଠି ସାଇନ୍ ଅଛି, ସେଥିପାଇଁ ଏପଟେ ସାଇନ୍ ମୂଲ୍ୟକୁ କନଭର୍ଟ କରିବାକୁ, ସାଇନ୍ ର ମୂଲ୍ୟ ଆମେ ପକେଇଦବା। ସାଇନ୍ 30 ଡିଗ୍ରୀ ପକେଇଲେ, ଯେ ସାଇନ୍ 30 ଡିଗ୍ରୀ ପକେଇଲେ ସାଇନ୍ ସାଇନ୍ କଟିଦେଲା ପରେ a minus b equal to 30 degree। ଇଏ ହେଉଛି ଦୁଇଟା ସମୀକରଣ ବାହାରିଲା। ଏ ସମୀକରଣ 1 2କୁ ଯୋଗ କରିଦେବା। ସମୀକରଣ 1 2କୁ 2ରୁ ଆମେ ପାଇବା କ'ଣ ଯୋଗ କଲେ ନା a plus b plus a minus b। ତାହେଲେ ଏଠି ମାଇନସ୍, ଏଠି ବି ମାଇନସ୍ ପ୍ଲସ୍ ଅଛି, ବି ମାଇନସ୍ ଅଛି, କଟିଗଲା। କଟିଗଲା ପରେ କ'ଣ ହେଲା? 2 a equal to 150, a equal to 75। ଯଦି ଏ ଇକ୍ୱାଲ ଟୁ 75 ଆସୁଛି, ତାହେଲେ ବି ଇକ୍ୱାଲ ଟୁ କେତେ? ବି ଇକ୍ୱାଲ ଟୁ 120 ଫେଡ଼ାଣ 75, 45 ହେଲା। ଅତଏବ ଏ ଇକ୍ୱାଲ ଟୁ 75 ହେଲେ ବି ଇକ୍ୱାଲ ଟୁ 45 ଡିଗ୍ରୀ ହେବ। ହେଲା। ଏବେ ଦେଖିବା 12ର 3 number, tan a minus b equal to 1 by root 3 equal to cot a plus। ତ ପ୍ରଥମେ ଆମେ ନେଲେ tan a minus b equal to root 3। ଆମେ ତିନିଟା ଦେଇଛି ଦେଖ, tan a minus b ସହିତ 1 ବାଇ ରୁଟ୍ 3 ସମାନ, ତା ସହିତ tan a plus b ମଧ୍ୟ ସମାନ ବୋଲି କହିଛି। ବା ଏଠି ସେ କହିଛି tan a minus b equal to 1 by root 3 ହେଲେ cot a plus b equal to 1 by root 3 ହବ। ତାହେଲେ ଆମେ ପ୍ରଥମେ ଫାଷ୍ଟ ନବା tan a minus b equal to 1 by root 3 ହଉଛି କି। ତ ପ୍ରଥମେ ନେଲି ମୁଁ ଏବେ tan a minus b equal to 1 by root 3 କହିଲେ tan 30, 1 by root 3 କହିଲେ tan 30। ଏବେ କ'ଣ କରିବି ନା ଉଭୟ ପାର୍ଶ୍ୱର ଯୋଉ ଟେନ୍ଟାକୁ ମୁଁ କାଟିଦେଲି। କାଟିଦେଲା ପରେ ବଳକା ରହିଲା କେତେ? A minus b equal to 30 degree। ଏ ହେଉଛି ସମୀକରଣ 1। ଇଏ ହେଉଛି ସମୀକରଣ 1 ହେଲା। ତ ସମୀକରଣ 1ରେ ଏବେ ତାପରେ କ'ଣ କରିବି ମୁଁ? Cot a plus b equal to ନେଲି, cot a plus b ନେଇଗଲି। Cot a plus b equal to 1 by root 3। Cot a plus b 1 by root 3 ହେଲେ 1 ବାଇ ରୁଟ୍ 3 ମୂଲ୍ୟ ମଧ୍ୟ କେତେ ପକାଇବି? କଟ୍ ଅନୁସାରେ 10 ରେ ସିନା 10 ପାଇଁ ବୋଲି ଟେନ୍ 30 ଅଛି 1 ବାଇ ରୁଟ୍ 3, କିନ୍ତୁ 1 ବାଇ ରୁଟ୍ 3 ମଧ୍ୟ କଟ୍ର ମଧ୍ୟ କେତେ ହବ? କଟ୍ 60 ହେଲା, କଟ୍ 60। ତାହେଲେ ଏବେ ଉଭୟ ପାର୍ଶ୍ୱରେ କଟ୍କୁ ମୁଁ କାଟିଦେଲି। କାଟିଦେଲା ପରେ ରହିଲା କ'ଣ? A plus b equal 60 degree। ଇଏ ହେଉଛି 2 ନମ୍ବର, ଇଏ ହେଉଛି 1 ନମ୍ବର, 2 ନମ୍ବର। ଏଇ 1 ନମ୍ବର 2 ନମ୍ବର ଯେତେବେଳେ ଆମେ ଯୋଗ କରିଦେବା, ଯୋଗ କଲେ କ'ଣ ଆସିବ? 1 ନମ୍ବର 2 ନମ୍ବର ଆମେ ପାଇଲେ a plus b plus a minus b equal to 60 plus 30। ଯୋଗ କରିଦେଲି, ଏଠି ବି କୁ ବି କଟିଗଲା, 2 a equal to 90 degree, a equal to 40 degree। ତାହେଲେ ଯଦି ଏ ଇକ୍ୱାଲ ଟୁ 45 ଡିଗ୍ରୀ ହେଲା, ତାହେଲେ ବି ଇକ୍ୱାଲ ଟୁ କେତେ? 60 ମାଇନସ୍ 45 ଡିଗ୍ରୀ। ଦେଖ, 60 ମାଇନସ୍ 45 କେମିତି କରାଗଲା? ଦେଖ, ଏଠି ପକା ହେଇଛି ପୁରା। A plus b equal to ଯଦି 60 ଡିଗ୍ରୀ ହୁଏ, ତାହେଲେ ଏ ଯଦି 45 ଡିଗ୍ରୀ ଆସୁଛି, ତାହେଲେ ବିଟା କେତେ ହବ? 60ରୁ 45 ଫେଡ଼ା ହବ। ତ 60ରୁ 45 15 ଡିଗ୍ରୀ। ଅତଏବ a equal to 45 degree, b equal to 15। Next ଏବେ ଦେଖିବା 4 number, tan a plus b equal to -1 ଏବଂ cos a minus b equal to root 2 ବୋଲି ପ୍ରମାଣ କର, ସମାଧାନ କର ବୋଲି କହିଛି ତାର ମୂଲ୍ୟ ନେଇକି। ତ ପ୍ରଥମେ ନବା tan a plus b ନବା। Tan a plus b equal to -1, ତାହେଲେ tan a plus b -1 କାହାର ମୂଲ୍ୟ ନା tan 135ର ମୂଲ୍ୟ। ତ ଉଭୟ ସାଇଡରେ tan a plus b equal to tan 135, ତାହେଲେ 10 କୁ 10 କୁ କାଟିଦେଲେ ବଳକା ରହିଲା a plus b equal to 135। ଇଏ ହେଉଛି ସମୀକରଣ 1। ସେହିପରି ଆମେ cosec a minus b equal to ଆମେ ନେବା ରୁଟ୍ 2। ତାହେଲେ ରୁଟ୍ 2 ର ମୂଲ୍ୟ ଆମେ ପକାଇଦେବା କସେକ ଅନୁସାରେ, କସେକର ଟେବୁଲ ଅନୁସାରେ ରୁଟ୍ 2 କାହାର ମୂଲ୍ୟ ନା କସେକ 45ର ମୂଲ୍ୟ। ତ ଏବେ ଦେଖିବା ଉଭୟ ପାର୍ଶ୍ୱରେ କସେକକୁ କସେକକୁ କାଟିଦେଲି। କାଟିଦେଲା ପରେ a minus b equal to 45 degree। ଇଏ 1 ନମ୍ବର, ଇଏ 2 ନମ୍ବର ହେଲା। ଏଠି a plus b equal to 135 ମିଳିଲା, ଏଠି a minus b equal to 135 45 ମିଳିଲା। ଏଇ ଦୁଇଟାକୁ କ'ଣ କରିବା? ଦୁଇଟି ସମୀକରଣକୁ ଆମେ ସମୀକରଣ ସମାଧାନ, ଏକଘାତୀ ସମୀକରଣ ସମାଧାନ ଆମେ ପଢିଛେ ଆଗରୁ। ତ ଏଇ ଦୁଇଟା ସମୀକରଣକୁ ମୁଁ ମିଶେଇ ଦେଲି। ମିଶେଇ ଦେଲା ପରେ କ'ଣ ପାଇଲି? A plus b plus a minus b equal to 135 plus 45। ତାହେଲେ ଏଠି ବି ପ୍ଲସ୍ ମାଇନସ୍ କଟିଗଲା, ତାହେଲେ 2 a equal to 180, a equal to 90 degree। ଦେଖ, ଏଠି a plus b equal to 135 ଯଦି ଅଛି, ତାହେଲେ ଏ ବି ଇକ୍ୱାଲ ଟୁ କ'ଣ ଆସିବ ନା 135ରୁ 90 ଫେଡ଼ିଦେଲି। 90 ଫେଡ଼ିଦେଲା ପରେ 45 ଆସିଲା। ହେଲା। ତ ଏଠି ଆମେ ପାଇଲେ ଏ ଇକ୍ୱାଲ ଟୁ 90 ଡିଗ୍ରୀ ହେଲା ବେଳେ ବି ନିଶ୍ଚିତ ଭାବରେ 45 ଡିଗ୍ରୀ। ସମାଧାନ କରିଦେଲେ। ଏତିକ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ଯେଉଁ ଯେଉଁ ସାଙ୍ଗମାନଙ୍କୁ ବୁଝିପାରୁନାହାନ୍ତି, ଏଇ ଭିଡ଼ିଓଟି ପଠାଅ। ଆଉ ଯଦି ତମମାନେ ଏଇ ପଢ଼ିବା ଭିତରେ ଯେଉଁଠି ବୁଝିପାରୁନ, ଯେଉଁଠି ଟପିକ୍ ବୁଝିପାରୁନ, ସେଇଟା ମୋତେ କମେଣ୍ଟ କର, ମୁଁ ତାର ସଲ୍ୟୁସନ୍ କରିବି। ଆଶା କରୁଛି ଭଲ ଲାଗିଥିବ। Thank you.